ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି କଟକ ବିଡାନାସୀ ବାସିନ୍ଦା। ଦୀର୍ଘଦିନ ହେବ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଶତାଧିକ ମହିଳା ଏବଂ ପୁରୁଷ ଚହଟା ଛକ ନିକଟରେ ଧାରଣା ମଧ୍ୟ ଦେଇଥିଲେ। ତେବେ ଆନ୍ଦୋଳନସ୍ଥଳରେ ମେୟର ପହଞ୍ଚି ୧୦୫ କୋଟି ଟଙ୍କା ବ୍ୟୟରେ ଖୁବ୍ ଶୀଘ୍ର ଡ୍ରେନ୍ ନିର୍ମାଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରିସ୍ଥିତି ଏଭଳି ହେଲା ଯେ ଆନ୍ଦୋଳନକୁ ଓହ୍ଲାଇଲେ ବିଡାନାସୀର ଶତାଧିକ ପୁରୁଷ ଓ ମହିଳା। ଏ ଅସନ୍ତୋଷ ଆଜିର ନୁହେଁ, ଦୀର୍ଘ ବର୍ଷର। ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀ ହୋଇପଡୁଛି ବିଡାନାସୀର ଚହଟା ଅଞ୍ଚଳ। ଘରେ ପାଣି ପଶିବା ସହ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଲୋକେ। ସବୁଠାରୁ ବଡ଼ କଥା ହେଲା, ବର୍ଷା ଛାଡ଼ିବାର ୧୦ ଦିନ ପରେ ମଧ୍ୟ ଜମି ରହିଛି ପାଣି। କାରଣ ହେଉଛି ଏହି ଅଞ୍ଚଳରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଏହି ଅଞ୍ଚଳ ପାଇଁ ମହାନଗର ନିଗମ ସ୍ଥାୟୀ ଡ୍ରେନ୍ ନିର୍ମାଣ କରିନି। ଫଳରେ ସାମାନ୍ୟ ବର୍ଷାରେ ସମଗ୍ର ବିଡାନାସୀ ଜଳବନ୍ଦୀ ହୋଇଯାଉଛି।
ବର୍ଷର 12 ମାସ ଆମେ ଜଳବନ୍ଦୀ ଭିତରେ ରହୁଥିବାର ସମସ୍ତ ପ୍ରକାର ପ୍ରମାଣ ଆପଣମାନେ ବି ଦେଖିପାରୁଛନ୍ତି। ଆଉ ଆମେ ଯେଉଁମାନେ ଭୋଗୁଛୁ, ଏକତ୍ରିତ ଆଜି ହେଇଛୁ ଏଠି ଆସିକି, ସେମାନେ ଭୋଗୁଛନ୍ତି। ସମସ୍ତଙ୍କୁ ଦେଖା କରିଛୁ, ଲିଖିତ ଭାବରେ 3 ଥର 5 ଥର ଦେଇଛୁ ଯେ ଆମ ଦୁଃଖ ଆପଣମାନେ ବୁଝନ୍ତୁ। ଏଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଜଣେ ଜଣେ ନାଗରିକ ହିସାବରେ ଆମର ଯେତିକି ବଞ୍ଚିବାର ଅଧିକାର ଅଛି ଆମକୁ ଦିଅ।
ସେଇ ଅନୁସାରେ ଆଜି ଆମେ ଏଇ ପ୍ରୋଟେଷ୍ଟ କରୁଛୁ। ଯଦି ଆମର ସମାଧାନ ନହେଲା, ଆମର ପ୍ରତିରୋଧ ଆହୁରି ତୀବ୍ରରୁ ତୀବ୍ରତର ହେବ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଯେ ଡ୍ରେନ୍ ତିଆରି ହଉ। ଡ୍ରେନ୍ ଏଇ 2 ମାସ 3 ମାସ ଭିତରେ ଡ୍ରେନ୍ ତିଆରି ହେଇକି ଆମର ସମାଧାନ କରାଯାଉ।
ଦୀର୍ଘ ଘଣ୍ଟା କାଳ ଆନ୍ଦୋଳନ କରିବା ପରେ ପହଞ୍ଚିଥିଲେ ସିଏମସି ମେୟର ମୀନାକ୍ଷୀ ବେହେରା। ଆଗାମୀ ଦିନରେ ବିଡାନାସୀବାସୀଙ୍କ ପାଇଁ ସ୍ଥାୟୀ ଡ୍ରେନ୍ ନିର୍ମାଣ କରିବା ସହ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ଆସନ୍ତା ବର୍ଷ ସୁଦ୍ଧା ଏହି ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ କରିବା ପାଇଁ ସ୍ଥାୟୀ ଡ୍ରେନ୍ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମେୟର। ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଦେଖନ୍ତୁ, ବିଡାନାସୀ ଏରିଆରେ ଯେଉଁ ଜଳମଗ୍ନ ରହୁଛି, ତା ପାଇଁକି ଆଗରୁ ମଧ୍ୟ ପ୍ରସ୍ତାବ ଆସିଥିଲା। ବିଡାନାସୀ ଅଞ୍ଚଳବାସୀ ଯାଇକି ମଧ୍ୟ ଉପସ୍ଥାପନା କରିଥିଲେ। ତା ପାଇଁକି ଆମେ ମଧ୍ୟ ଇଞ୍ଜିନିୟର ସେକ୍ସନ ଆସିକି ଆର ଗୋଟେ ଡିପିଆର୍ ପ୍ରସ୍ତୁତ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପଠେଇଥିଲେ। ଯେହେତୁ ଏବେ ମଧ୍ୟ ଏଷ୍ଟିମେଟ୍ କରିକି 2 ଦିନ ପୂର୍ବରୁ କମିଶନରଙ୍କ ପାଖକୁ ଆସିଛି ସେ ଫାଇଲ୍। ତା ପାଇଁ ମୁଁ ମଧ୍ୟ କମିଶନରଙ୍କ ସହିତ ଡିସ୍କସନ୍ କରୁଥିଲି। ମୋ ପାଖକୁ ମଧ୍ୟ ସେ ଫାଇଲ୍ ଆସିଛି। ଆର ବର୍ଷା ପୂର୍ବରୁ ଏଇ ଡ୍ରେନ୍ କାମଟା ଯେମିତି ସରିବା ପାଇଁକି ଆମେ ଆ ପାଇଁକି ଚେଷ୍ଟା କରୁଛୁ।
ସପ୍ତାହେ ମଧ୍ୟରେ ଯଦି କୌଣସି କାର୍ଯ୍ୟ ନ କରାଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମେୟରଙ୍କୁ ଚେତାବନୀ ଦେଇଛନ୍ତି ବିଡାନାସୀ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।